ଅନ୍ୟତ୍ର ବଦଳି ହୋଇଥିବା ଶିକ୍ଷୟିତ୍ରୀଙ୍କୁ ଫେରାଇ ଆଣିବା ପାଇଁ କୁନି କୁନି ଛାତ୍ରଛାତ୍ରୀ ଧାରଣା ଦେଇଛନ୍ତି। ଝିପଝିପ୍ ବର୍ଷାରେ ନିଜ ପ୍ରିୟ ଶିକ୍ଷୟିତ୍ରୀଙ୍କୁ ନ ଛାଡ଼ିବାକୁ ଜିଦ୍ ଧରି ଛାତ୍ରଛାତ୍ରୀ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ତେବେ ଧାରଣା ଦେଇଥିବାର ଏଭଳି ଦୃଶ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବଡିହି ପଞ୍ଚାୟତର କାକଟପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରୁ ସାମ୍ନାକୁ ଆସିଛି। ଏହି ସ୍କୁଲର ସହକାରୀ ଶିକ୍ଷୟିତ୍ରୀ କେତକୀ କୁମାରୀ ରାଉତଙ୍କ ଉକ୍ତ ବିଦ୍ୟାଳୟରୁ ଅନ୍ୟତ୍ର ବଦଳି କରାଯାଇଥିବାରୁ ବିଦ୍ୟାଳୟ ଗ୍ରାମ୍ୟ ଶିକ୍ଷା କମିଟି, ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇ ଧାରଣାରେ ବସିଥିବା ଦେଖିବାକୁ ମିଳିଛି। ତେବେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ଝିପଝିପ୍ ବର୍ଷାରେ ବସି ଧାରଣା ଦେବା ସହ ବଦଳି କରାଯାଇଥିବା ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟକୁ ଫେରାଇ ଆଣିବାକୁ ଦାବି କରିଛନ୍ତି। ନିଜ ପ୍ରିୟ ଶିକ୍ଷୟିତ୍ରୀଙ୍କ ବଦଳିରେ ଛାତ୍ରଛାତ୍ରୀଙ୍କ ଏଭଳି ଧାରଣାକୁ ଦେଖିଲେ ଜଣାପଡୁଛି ଯେ କିପରି ଶିକ୍ଷୟିତ୍ରୀ ଜଣକ ନିଜର ଛାତ୍ରଛାତ୍ରୀମାନଙ୍କୁ ଭଲ ପାଉଥିଲେ, ଆଉ ତାଙ୍କର ଏହି ଭଲ ପାଇବା ପାଇଁ ଛାତ୍ରଛାତ୍ରୀମାନେ ବର୍ଷାରେ ଭିଜି ଭିଜି ଏପରି ଧାରଣା ଦେଇଥିବା ଦେଖିବାକୁ ମିଳିଛି। ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।